କୋକୋକୁ ନେଇ ଥମୁନି ଚର୍ଚ୍ଚା। କେଉଁଠି ରହିବ ପୋଷା ଶୁଆ? କଟକ ତୁଳସୀପୁରରୁ ମାଲିକଙ୍କ ଘରୁ ଉଦ୍ଧାର କରିନେଇଛି ବନ ବିଭାଗ। 5 ଦିନ ପରେ ବି ଶୁଆର ରହଣିକୁ ନେଇ ଝାମେଲା ତୁଟିନି। ଗୋଳିଆ ମାଳିଆ ପରିସ୍ଥିତି। କୋକୋ ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଇଛି ଚିଠି। ପୋଷା ଶୁଆ କୋକୋକୁ ପାଳନକର୍ତ୍ରୀଙ୍କୁ ଫେରାଇ ଦିଆଯାଉ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି 7 ଜଣ ଶିକ୍ଷାବିତ୍। ଜଙ୍ଗଲ ବିଭାଗ କାମକୁ ଅସମ୍ବେଦନଶୀଳ ବୋଲି ଦର୍ଶାଇଛନ୍ତି। ଚିଠିରେ ଉଲ୍ଲେଖ ରହିଛି, ପଶୁ ପକ୍ଷୀମାନେ କେବଳ ଖାଦ୍ୟ ଖାଇ ବଞ୍ଚନ୍ତି ନାହିଁ, ସେମାନଙ୍କ ଜୀବନରେ ସ୍ନେହ ଶ୍ରଦ୍ଧାର ମୂଲ୍ୟ ବି ରହିଛି। ରାଜ୍ୟର ଭଦଭଦଳିଆ ଓ ଆହୁରି ଅନେକ ଜୀବଜନ୍ତୁ ବିଲୁପ୍ତ ପ୍ରାୟ ହୋଇଗଲେଣି। ସେହିପରି ରାଜ୍ୟରୁ ହାତୀଦାନ୍ତ, ବାଘଛାଲ, ବଜ୍ରକାପ୍ତା ଆଦି ଚାଲାଣ ହେଉଛି। ଜଙ୍ଗଲ ବିଭାଗର ଅଧିକାରୀମାନେ ଏସବୁ ଉପରେ ଗୁରୁତ୍ୱ ଦେଲେ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବେ। କୋକୋକୁ ତାର ପାଳନକର୍ତ୍ରୀଙ୍କୁ ଫେରାଇ ଦେବା ପାଇଁ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେବା ସହ ବିଭାଗୀୟ ଅଧିକାରୀଙ୍କୁ ମୌଳିକ କର୍ତ୍ତବ୍ୟ ଉପରେ ଧ୍ୟାନ ପାଇଁ ପରାମର୍ଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଦିନେଶ ପଟ୍ଟନାୟକ, ଏନ୍ସି କଲେଜର ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁ ଚରଣ ସାହୁ, ପଦାର୍ଥ ବିଜ୍ଞାନୀ ହରିହର ମିଶ୍ର ଓ ଦର୍ଶନ ଶାସ୍ତ୍ରବିତ୍ ଡକ୍ଟର ନାରାୟଣ ମହାନ୍ତି ପ୍ରମୁଖ ଶିକ୍ଷାବିତ୍ ଚିଠି ଲେଖିଛନ୍ତି।
ତାକୁ ଯିଏ ରଖିଥିଲେ, ତାଙ୍କ ପରିବାର ଜଣେ ସଦସ୍ୟ ଭାବରେ ତାକୁ ରଖିଥିଲେ। ସିଏ ଖୋଲାରେ ବିଚରଣ କରୁଥିଲା। ଜଙ୍ଗଲ ବିଭାଗର କର୍ମଚାରୀମାନେ ଆସିକରି ତାକୁ ଯେଉଁଭଳି ଭାବରେ ଆଇନର ଦ୍ୱାହି ଦେଇକରି ନେଲେ, ଆମେ ସେଟାକୁ ଆଦୌ ପସନ୍ଦ କରୁନୁ। ତେଣୁ ଆଇନର ଦ୍ୱାହି ଦେଇ ତାକୁ ନେଇଯିବା ଠିକ୍ ହେଲାନି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ, ମାନବିକତା ଦୃଷ୍ଟିକୋଣରୁ ସମଗ୍ର ଘଟଣାକୁ ସେ ବିଚାର କରନ୍ତୁ ଏବଂ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ତୁରନ୍ତ କୋକୋକୁ ତାର ମାଲିକଙ୍କୁ ଫେରାଇ ଦିଅନ୍ତୁ।
ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି କର୍ମଚାରୀ। ଖୁବ୍ ଶୀଘ୍ର ତାକୁ ଅଣାଯିବ ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର। ସେଠାରେ ରଖିବାକୁ ବ୍ୟବସ୍ଥା କରାଯାଉଛି। ସେଠାରୁ ଉଡ଼ି ପୁଣି ମାଲିକାଣୀଙ୍କ ଘରକୁ ଆସିଲେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଚିଡ଼ିଆଖାନାକୁ ଅଣାଯିବ।
ଯେହେତୁ ସେ ଗୁଡ଼ାଏ ଦିନ ପାଳିତ ହେଇଥିଲା ବୋଲିକି ଖବର ଆସୁଛି, ତେଣୁ ସେ ଆମର ପାଖ ଆମର ଗୋଟେ ଅଛି ମେଡ଼ିସିନାଲ ଗାର୍ଡ଼େନ୍ ଅଛି ପାତ୍ରପଡ଼ାରେ, ସେଠି ଆମ ଲୋକମାନେ ବି ଅଛନ୍ତି। ଆମେ ସେଇଠି ହିଁ ଛାଡ଼ିବାର ବ୍ୟବସ୍ଥା କରିବୁ। ଆଉ ଯଦି ପୁଣି ଫେରି ଆସିବ, ତାହେଲେ ପୁଣି ଆମେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ବା ବିଚାର ବିମର୍ଶ କରିକି ସେ ନନ୍ଦନକାନନ ରଖିବାର ବ୍ୟବସ୍ଥା କରିବୁ।
ଶୁଆକୁ ପୋଷିଥିଲେ କଟକ ତୁଳସୀପୁର ଅଞ୍ଚଳର ସସ୍ମିତା ବେହେରା। ପିଞ୍ଜରାରେ ନ ରଖି ଖୋଲାରେ ପାଳିଥିଲେ। କୋକୋକୁ ନିଜ ପିଲା ଭଳି ସ୍ନେହ କରୁଥିଲେ। ମୁକ୍ତ ବିହଙ୍ଗ ଭଳି ସସ୍ମିତାଙ୍କ ଘରେ ବୁଲୁଥିଲା କୋକୋ। ଗତ 5 ତାରିଖରେ ହଠାତ୍ କୁଆଡ଼େ ଉଡ଼ିଯାଇଥିଲା। 12 ଦିନ ପରେ କୋକୋକୁ ଫେରାଇଥିଲେ ତାକୁ ପାଇଥିବା ଭୁବନେଶ୍ୱର କେଶୁରା ଅଞ୍ଚଳର ଜଣେ ମହିଳା। ଏହାପରେ ବନ ବିଭାଗ ଟିମ୍ ସସ୍ମିତାଙ୍କ ଘରକୁ ଯାଇ କୋକୋକୁ ଉଦ୍ଧାର କରିଥିଲେ।